ବନ୍ଦ ଡାକରାକୁ ବ୍ୟାଙ୍କ ଟେଲିକମ୍ ସଂଘ ସମର୍ଥନ କରିଛନ୍ତି। ଦେଶରେ ଜନବିରୋଧୀ ଅର୍ଥନୀତି ସହିତ ଶ୍ରମିକ ବିରୋଧୀ ନୀତିକୁ ଦାୟୀ କରି ଟ୍ରେଡ୍ ୟୁନିୟନ ବନ୍ଦ ଡାକରା ଦେଇଛି। ଶ୍ରମିକ ସଂଘ କେନ୍ଦ୍ର ସରକାରଙ୍କ ଶ୍ରମିକ ନୀତିକୁ ବିରୋଧ କରିଛନ୍ତି। ବ୍ୟାଙ୍କ ଘରୋଇକରଣକୁ ବିରୋଧ କରି ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ବନ୍ଦ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏହି 2 ଦିନ ହେବାକୁ ଥିବା ସମସ୍ତ ପରୀକ୍ଷା ମଧ୍ୟ ବାତିଲ ହୋଇଛି। ସେପଟେ ରମାଦେବୀ ବିଶ୍ୱବିଦ୍ୟାଳୟ ଅଧୀନରେ ହେବାକୁ ଥିବା ସମସ୍ତ ପରୀକ୍ଷାକୁ ବାତିଲ କରି ଦିଆଯାଇଛି। ପରବର୍ତ୍ତୀ ସମୟରେ ପରୀକ୍ଷା ପାଇଁ ନୂତନ ତାରିଖ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ରାଜ୍ୟରେ ଥିବା ବ୍ୟାଙ୍କ ଶାଖାଗୁଡ଼ିକ ମଧ୍ୟ ବନ୍ଦ ରହିଛି, କିନ୍ତୁ ଭାରତ ବନ୍ଦ ସମୟରେ ପେଟ୍ରୋଲ ପମ୍ପଗୁଡ଼ିକ ସ୍ୱାଭାବିକ ଭାବେ ଖୋଲା ରହିବ। ଧର୍ମଘଟକୁ ସମର୍ଥନ କରିବା ଲାଗି ରାଜ୍ୟର ଶ୍ରମିକ କର୍ମଚାରୀ, ବୁଦ୍ଧିଜୀବୀ, ଶ୍ରମଜୀବୀ ଏବଂ ଜନସାଧାରଣଙ୍କୁ ଶ୍ରମିକ ସଂଗଠନ ମିଳିତ ମଞ୍ଚ ପକ୍ଷରୁ ଆହ୍ୱାନ କରାଯାଇଛି। INTCU, AITUC, HMS, SITU, AIUTUC, AICCTU, TUCC, ACWA ଏବଂ LPF ଭଳି ଶ୍ରମିକ ସଂଗଠନଗୁଡ଼ିକ ଧର୍ମଘଟରେ ସାମିଲ ହୋଇଛନ୍ତି। ତେବେ ଆଜି ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଯେଉଁ ରହିଛି 2 ଦିନ ପାଇଁ ଭାରତ ବନ୍ଦ ଡାକରା ଦିଆଯାଇଛି। ଦେଶରେ ଜନବିରୋଧୀ ଅର୍ଥନୀତି ଏବଂ ଶ୍ରମିକ ବିରୋଧୀ ନୀତିକୁ ଦାୟୀ କରି ଟ୍ରେଡ୍ ୟୁନିୟନ ଏହି ବନ୍ଦ ଡାକରା ଦେଇଛି। ତେବେ ବନ୍ଦ ଡାକରାକୁ ବ୍ୟାଙ୍କ କର୍ମଚାରୀ ସଂଘ ମଧ୍ୟ ସମର୍ଥନ ଦେଇଛି।
आधे घंटे से फंसी हूँ और सुबह तो बस चल रही थी, इसलिए घर से निकला। अगर नहीं चल होती तो अभी आधे रास्ते में रुकी हूँ, ना घर को लौट सकती हूँ ना स्कूल जा सकती।
Yeah, it's all planned, but this really strike me something out. Yeah, I'm just searching for my friend's request and colleague request to just come there and pick me up from here.
ये प्रोटेस्ट, ये जो लॉ है, मोदी सरकार जो लॉ लाया है, श्रमिक विरोधी लॉ है, उसको विरोध करके हमारा प्रोटेस्ट करते हैं। दरदाम वृद्धि ज़्यादा होता है, श्रमिक कोड का जो बातिल हुआ नहीं है, 4 कोड है, श्रमिक कोड बनाया है, उसको भी बातिल करते हैं। बातिल करने के लिए हम आंदोलन करते हैं। सामाजिक सुरक्षा नहीं है, सामाजिक सुरक्षा देने वाले प्रोविडेंट फंड से जो अंशधन को उसको निकाल दिया है। सर्वोपरि ये जितना है काम किया है वो पूंजीपति के लिए सब किया है।
ତେବେ ଅଧିକ ଆଲୋଚନା ପାଇଁ ସୁଶାନ୍ତ ମୋ ସହଯୋଗୀ ଯୋଡ଼େଇଛନ୍ତି ରାଉରକେଲାରୁ। ତେବେ ସୁଶାନ୍ତ, ଆଜି ଏଇ ଯୋଉ 12 ଦଫା